ଆସନ୍ତା 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ ହେବ। ଏଣୁ ଶ୍ରୀପଞ୍ଚମୀ ପୂର୍ବରୁ ପର୍ଯ୍ୟାୟକ୍ରମେ ରଥକାଠ ରଥଖଳାକୁ ଆସୁଛି। ତେବେ ଫାଶୀକାଠରେ ଅଭାବୀ ନେଇ ଗତ ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ହେଲେ ଏଥର ଫାଶୀ କାଠ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଗଞ୍ଜାମ ବାସିନ୍ଦା। ମହାପ୍ରଭୁଙ୍କ ରଥ ପାଇଁ 200ରୁ 300 ଗଛ ରହିଛି। ଆସ୍କା ଅଞ୍ଚଳରୁ ପ୍ରଥମ ପର୍ଯ୍ୟାୟରେ 4ଟି ଫାଶୀ ଗଛ କାଟି 14 ଖଣ୍ଡ କାଠ ରଥଖଳାରେ ପହଞ୍ଚିଛି।
14 ଗୋଟି ଫାଶୀ କାଠ ବର୍ତ୍ତମାନ ଆସି ରଥଖଳାରେ ପହଞ୍ଚିଲା। ଆଜି ସୁଦ୍ଧା 166 ଖଣ୍ଡ କାଠ ବର୍ତ୍ତମାନ ଆମର ରଥଖଳାରେ ପହଞ୍ଚିଛି। ଆମର ଆବଶ୍ୟକ ହେଉଛି 812 ଖଣ୍ଡ କାଠ। ସେଥିରୁ 106 ଖଣ୍ଡ କାଠ ଏଠି ଏବଂ 12 ଖଣ୍ଡ 14 ଖଣ୍ଡ କାଠ କରତକଳରେ ଫାଶୀ ପହଞ୍ଚିଛି। ଏ ଯେଉଁ ଫାଶୀ କାଠ ପହଞ୍ଚିଛି ପୁରୀରେ, ଏଥିରେ ତୁମ୍ବ ନିର୍ମାଣ କରାଯିବ ଏବଂ କରତକଳରେ ଯେଉଁ କାଠ ପହଞ୍ଚିଛି ସେଥିରେ ପଇ ନିର୍ମାଣ କରାଯିବ ଏବଂ ଅର ନିର୍ମାଣ କରାଯିବ। ସେ ଏଇ ଆସନ୍ତା 10 ତାରିଖ ଦିନ ମହାପ୍ରଭୁଙ୍କ ଏଇ ସ୍ଥାନରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ସମସ୍ତ କାର୍ଯ୍ୟ ଆମର ସୁରୁଖୁରୁରେ ଚାଲିଛି।
ଆହୁରି 8 ଗାଡ଼ି କାଠ ମହଜୁଦ ରହିଛି, ତାହା ଆସିବ। ତେବେ ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗୁଥିବା ଫାଶୀ କାଠର ଅଭାବ ହେବ ନାହିଁ ବୋଲି ଆସ୍କାରୁ କାଠ ନେଇ ଆସିଥିବା ଭକ୍ତ କହିଛନ୍ତି। ତେବେ ଏହି ଫାଶୀ କାଠରେ ରଥର ଗୁରୁତ୍ୱପୂର୍ଣ୍ଣ ଅଂଶ ଅର୍ଥାତ୍ ତୁମ୍ବ, ଗୟଳ ଓ 168ଟି ପହି ନିର୍ମାଣ ହୋଇଥାଏ। ସେପଟେ ଚନ୍ଦନ ଚାପ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଡଙ୍ଗା ମରାମତି ସମ୍ପୂର୍ଣ୍ଣ ହୋଇଛି। ମୁଣ୍ଡୁଳି, ହଂସ ଆଦିକୁ ବାହାର କରାଯାଇ କାମ ଆରମ୍ଭ କରାଯିବ। ଦଶ ମହାରଣା ଆଜିଠାରୁ କାର୍ଯ୍ୟର ଶୁଭାରମ୍ଭ କରିବେ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ।
ତୁମ୍ଭ ନିର୍ମାଣ ହୁଏ 42 ଯାକି ତୁମ୍ଭ ଏ ଫାଶୀ କାଠରେ ନିର୍ମାଣ ହୁଏ। ଏହାପରେ 168 ଖଣ୍ଡ ପଇ ବି ଏ ଫାଶୀ କାଠରେ ମାନେ ନିର୍ମାଣ ହୁଏ। ଇଏ ହେଉଛି 14 ପିସ୍ କାଠ ଆସିଛି କଟ ଇଏ ଆମର ଆସ୍କାରୁ। ଆଉ ୟା ପରେ ବି ପର୍ଯ୍ୟାୟ ପର୍ଯ୍ୟାୟ କାଠ ଆସି ପୁରୀରେ ପହଞ୍ଚିବ। ଏପଟେ ବି ରଥ ଖଳା ବି ଆମର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆଉ ଚନ୍ଦନ ଯେଉଁ ଚନ୍ଦନ ଯାତ୍ରା ପାଇଁକା ବି ଆମର ଡଙ୍ଗା ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇସାରିଛି ଏବଂ ଆମର ମୁଣ୍ଡୁଳି ଏବଂ ଧାରଣା ଆଉ ହଂସ ଇତ୍ୟାଦି ଆମେ ବାହାରକୁ କାଢ଼ୁଛୁ। ଯେହେତୁ କି କାଲି ମାହାଣା ଦଶ ମହାରଣା କାଲି ଆସିବେ ଏବଂ 10 ଜଣ ଭୋଇ କାଲିଠାରୁ ଆମେ ଚାପ କାର୍ଯ୍ୟ ନିର୍ମାଣ କରିବୁ।
ମନ୍ଦିର ଅନୁଷ୍ଠାନ ଟ୍ରଷ୍ଟ ଦେବା ପାଇଁ ଫାଶୀ କାଠ ବହୁତ ଲଗେଇଛନ୍ତି ଚାଷୀ। ଏଇ କାର୍ଯ୍ୟରେ ଦେବା ପାଇଁ ଇଚ୍ଛୁକ ବହୁତ ଅଛନ୍ତି। କାଲି ଗାଡ଼ି ଲୋଡ଼ ହେଲା, ସେତିକିରେ ସେ ସମୟରେ ବହୁତ ଲୋକ ଆସି କହିଲେ କି ଯାହା ଦରକାର ପଡ଼ିବ ଆମ ଗଞ୍ଜାମ ଜିଲ୍ଲାର ରଥଯାତ୍ରା ପାଇଁ, ଯାହା ଜଗନ୍ନାଥ ପାଇଁ ଯାହା ଲାଗିବ ଆମେ ଦେବାକୁ ଇଚ୍ଛୁକ ଅଛୁ। ପ୍ରାୟ 200 300 ଖଣ୍ଡ ଗାଡ଼ି, 200 3ଟା ଗଛ ଲାଗିଛି। ଖାଲି ଅନଲି ଜଗନ୍ନାଥ ମନ୍ଦିର ଉପରେ ଦେବା ପାଇଁ ତାଙ୍କୁ ଚାଷୀ ଲଗେଇଛନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।